ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ସାଲେପୁର ସଦର ମହକୁମା ସ୍ତରୀୟ 80ତମ ସ୍ୱାଧୀନତା ଦିବସ ସମାରୋହରେ ପାଳିତ ହୋଇଯାଇଛି। ସାଲେପୁର ତହସିଲଦାର ଉର୍ମିଳା ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ସଦର ମହକୁମା ସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବା ସହ ମତବ୍ୟକ୍ତ କରିଥିଲେ।
ପରିଦର୍ଶନର ପ୍ରଥମ ସୋପାନରେ ଏ ଗ୍ରୁପରେ ଆମର ସାଲେପୁର ଅଟୋନମସ୍ କଲେଜର ଏସ୍ ଡି କ୍ୟାଡେଟ୍ସ, ତାଙ୍କ ପରେ ପରେ ଏଚ୍ ଡବ୍ଲ୍ୟୁ କ୍ୟାଡେଟ୍ସ ମାନେ ଅଛନ୍ତି। ବର୍ତ୍ତମାନ ସାଲେପୁର ଅଟୋନମସ୍ କଲେଜର ଏଚ୍ ଡି କ୍ୟାଡେଟ୍ସ, ପରେ ପରେ ସାଲେପୁର ଅଟୋନମସ୍ କଲେଜର ଏଚ୍ ଡବ୍ଲ୍ୟୁ କ୍ୟାଡେଟ୍ସ, ତାଙ୍କ ପରେ ପରେ ବି ଗ୍ରୁପର କ୍ୟାଡେଟ୍ସ ମାନେ ଅଛନ୍ତି।
ପବିତ୍ର ମାଟି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଉତ୍କଳର ଗର୍ବ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ଆମ ସାଲେପୁରରେ ସଦର ମହକୁମା ସ୍ତରୀୟ 80ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା ଏବଂ ସାଲେପୁର ତହସିଲ ପ୍ରଶାସନ ଆନୁକୂଲ୍ୟରେ ଏହି ପବିତ୍ର ସ୍ୱାଧୀନତା ଦିବସରେ ଉପସ୍ଥିତ ଥିଲେ ସାଲେପୁର ପଞ୍ଚାୟତ ସମିତିର ଚେୟାରପର୍ସନ, ବିଡ଼ିଓ, ସିଡିପିଓ, ଆଇଆଇସି, ଏସ୍ଡିପିଓ, ସମସ୍ତ ସରକାରୀ ପଦାଧିକାରୀ ଏବଂ ଭାଗ ନେଇଥିଲେ ଆମ ସାଲେପୁର ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ। ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ଙ୍କୁ ମୋର ଆଜି ପବିତ୍ର ଦିବସ, ସ୍ୱାଧୀନତା ଦିବସ ଅବସରରେ ନମ୍ରତା ସହିତ ନିବେଦନ ଯେ ଆମେ ଆଜି ପବିତ୍ର ଦିବସ ସଂକଳ୍ପ ନେବା, କିପରି ଭାବରେ ଯେଉଁ ମହାନ ବିପ୍ଳବୀମାନେ ଆମ ଦେଶକୁ, ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲେ, ଯେ ଲକ୍ଷ୍ୟ ଆଭିମୁଖ୍ୟ ଥିଲା ସୁନାର ଭାରତବର୍ଷ, ଆମେ ସଂକଳ୍ପ ନେବା ସୁନାର ଭାରତବର୍ଷ ସହିତ ଆମ ରାଜ୍ୟ ଏବଂ ଆମ ସାଲେପୁରକୁ କିପରି ଭାବରେ ଏକ ବିକାଶର ନିର୍ବାଚନ ଗଢ଼ି ତୋଳିବା ଏବଂ ଗରିବ ଲୋକଙ୍କୁ ହସ ଫୁଟେଇବା। ଏହି ପବିତ୍ର ଦିବସରେ ସମସ୍ତଙ୍କୁ
ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ କ୍ୟାଡେଟ୍, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଲେପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, Freedom International School, Salepur Public School, Salepur English Medium School, Salepur Xavier School, Salepur High School ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବିଡିଓ ଲୋପାମୁଦ୍ରା ନାୟକ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ତଥା ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ସଭାରେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ସଭାର ଶେଷ ପର୍ଯ୍ୟାୟରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମହୋଦୟଙ୍କୁ। ସେ ନିଜ ବହୁମୂଲ୍ୟ ସମୟ ଦେଲେ ଏବଂ ନିଜ ଅଭିଭାଷଣ ରଖି ଆମକୁ ଅନୁପ୍ରାଣିତ କଲେ। ମୁଁ ଧନ୍ୟବାଦ ଦେବି ବିଡ଼ିଓ ମ୍ୟାଡ଼ାମକୁ ଏବଂ ଚେୟାରମ୍ୟାନ ସାର୍ଙ୍କୁ। ଏହାପରେ ମୁଁ ଧନ୍ୟବାଦ ଦେବି ତହସିଲ ଓ ଅନ୍ୟ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ। ସେମାନେ ନିଜ ସମୟ ଓ ଶକ୍ତି ବ୍ୟବହାର କରି ଏହି କାର୍ଯ୍ୟକ୍ରମକୁ ସଫଳ କଲେ। ମୁଁ ଧନ୍ୟବାଦ ଦେବି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ପିଲାମାନଙ୍କୁ ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ସେମାନଙ୍କ ପ୍ୟାରେଡ୍ ଆଜି ସମସ୍ତଙ୍କ ମନ ମୋହି ନେଇଛି। ସବିଶେଷରେ ମୁଁ ଧନ୍ୟବାଦ ଦେବି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମ ଡିଜିଟାଲ ଓ ପ୍ରିଣ୍ଟ ମିଡିଆ ବନ୍ଧୁମାନଙ୍କୁ। ଏହି ସ୍ୱାଧୀନତା ଦିବସରେ ନିଜକୁ ଦେଶ ସେବାରେ ନିୟୋଜିତ କରିବାକୁ ଆହ୍ୱାନ କରି ମୋର ଧନ୍ୟବାଦ ଅର୍ପଣ ଶେଷ।
ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।